ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ସଂକ୍ରାନ୍ତି। ତ ମୁଁ ଏବେ ସବୁ କାମ ସାରିକି ଆସିଲି ଆଉ ଗାଧେଇକି ଠାକୁର ପୂଜା ସାରିକି ଏବେ ଜଷ୍ଟ ଆସିଲି, 9ଟା ବାଜିଗଲାଣି। ଆଉ ତ ବହୁତ ଦିନ ହେଲାଣି ତ ବର୍ଷା ହେଉଥିଲା, ତ ଆଜି ଖରା ହେଉଛି। ତ ବହୁତ ସାରା କପଡ଼ା ଥିଲା ତ ଛୁଆଙ୍କର, ଆଉ ତ ତାକୁ ସଫା କରିକି ଶୁଖେଇକି ଆସିଲି। ଆଉ ତ ଏବେ ମୁଁ ଗାଧେଇକି ଠାକୁର ପୂଜା ସାରିକି ଆସିଲି। ଯେହେତୁ ଆଜି ସଂକ୍ରାନ୍ତି, ମନ୍ଦିର ଯିବି ଆଉ ମନ୍ଦିରରୁ ଆସିଲେ ମୁଁ ଖାଇବା କରିବି। ତ ଚାଲନ୍ତୁ, ମୁଁ ମନ୍ଦିର ଯାଉଛି ଆଉ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ବାବା, ଏ କ'ଣ ହେଇଛି? ଧନ, ଅନିଲ, ଏ କ'ଣ ହେଇଛି? ଟିକେ ଦେଖିଲୁ ମୁହଁ, ମୁହଁ, ମୁହଁ ଟିକେ ଦେଖି ଦେଖି ତମ ମୁହଁ ଟିକେ ଦେଖି। କି ସୁନ୍ଦର ମୁହଁ ତମର! କ'ଣ ହେଇଛି ଦେଖି। ଅନି, ଅନି, ତାକୁ ସେମିତି କୋଉଠୁ କଲ? କୋଉଠୁ କଲ? ଟିକେ ଅନେଇଲୁ, କ'ଣ କରିଛି ସେ? ଆଉ ସବୁ ସାରି ଦେଇଛୁ ବୋଧେ? କିଛି ନାହିଁ ଆଉ ପୁରା। ଧନ, ଟିକେ ଅନେଇଲ ଧନରେ। ହେଇ ହେଇ ନେ। ମୁହଁଟା, ମୁହଁଟା ହେଇ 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 ନଉନୁ। ହେଇ, ମିରରରେ ଦେଖି, ତୁ ଟିକେ ଦେଖିଲୁ ମିରରରେ ମୁହଁଟା।
ଆଇନା ଦେଖି ମୁହଁଟା ଟିକେ।
ଦେଖା, ଦେଖା ଟିକେ ମୁହଁଟା ଟିକେ ଦେଖା। ପାଣିରେ ଧୋଇବୁ? ଦେଖେଇଲୁ ଟିକେ। ହେଇ ହେଇ ହେଇ, କ'ଣ ସେ କରିଛି? ଠାକୁର ଘରକୁ କ'ଣ ଏ ବେଶରେ ଠାକୁର ପୂଜା ହବ? ଏ ବେଶରେ ଦେଖେଇଲୁ ଟିକେ, ଅନେଇଲୁ। କୋଉ ମଠରୁ ଆଇଛ?
ଟିକେ ଅନା।
ଆଜି ସଂକ୍ରାନ୍ତି, ମନ୍ଦିର ଟିକେ ଆସିଛୁ।
ଏକାଥରେ ଆଣିବ, ବୁଝିଲ? ମନେ କରିକି।
ଠାକୁରଙ୍କୁ।
ଏଠୁ କରିଦେବି ନା ତମେ ଆସିବ? ଖାଲି ଆସେ।
ହବ ଆଉ।
ମୁଁ କରୁଛି।
ହଁ, ଏ ଜାଗା ତମେ କଣ କହୁନା? କଣ ହେଇଛି? କଣ ହେଇଛି କଣ?
ବାଟରେ ପଡ଼ିନି, ଗୋଡ଼ ଖସିବ, ଚଟଚାଟ। ଚାଲ ବୁଢ଼ୀ।
ମମି, ତମେ କେତେ ସ୍ପିଡ ଚାଲିଛି?
କଣ କହୁଛୁ ଭାବନା? କିଛି କହୁଛୁ?
ମନେ କୁହ।
ମୁଁ ମନ୍ଦିରରୁ ଆସିକି ପହଞ୍ଚିକି ଖାଇ ପିଇ ସାରିଲିଣି, ମୋର ସବୁ କାମ ସରିଲାଣି ସକାଳର। ଆଉ ତ ଏବେ ମୁଁ ରୋଷେଇ କରୁଛି। ଆଜି ତ ସଂକ୍ରାନ୍ତି, ରୋଷେଇ ମୁଁ କରୁଛି। ଏବେ ଭାତ ବସେଇ ଦେଇଛି, ଅରୁଆ ଭାତ। ଯେହେତୁ ସଂକ୍ରାନ୍ତି ଆଉ ଅରୁଆ, ଏଠି ମୁଁ ଅରୁଆ ଭାତ ବସେଇ ଦେଇଛି। ଏଠି ଡାଲି ମୋର ହେଇଗଲାଣି। ଆଉ ତ ଆଜି ଯେହେତୁ ସଂକ୍ରାନ୍ତି ଆଉ ତ ମୁଁ ଏଠି ଅରୁଆ ଭାତ ବସେଇ ଦେଇଛି। ମନ୍ଦିରରୁ ଆସିଲା ପରେ ଖାଇକି ଲୁଗାପଟା ମେଞ୍ଚେ ଥିଲା, ତାକୁ ଶୁଖେଇକି ଆସିଲି। ଆଉ ଏଠି ମୋର ଅରୁଆ ଭାତ ବସେଇ ଦେଇଛି। ଏଠି ମୁଁ ଜହ୍ନି ପୋସ୍ତ ବନେଇବି। ତେଲ ପକାଇଦେବା। ହେଲାଣି, ମୁଁ ଏଠି କଳା ଜିରା ଦୁଇଟା ପକାଇ ଦେଉଛି। ଆପଣମାନେ ଏଠି ପଞ୍ଚ ଫୁଟଣ ପକାଇ ପାରିବେ। ଆକୁ ମୁଁ ଟିକେ ଭାଜିବା। ଆଉ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ପକାଇଦେବା। ଆଉ ଟିକେ ସମୟ ଭାଜିବା, ଭଲସେ ଭାଜି ହେଇଯିବ ଆଳୁ ଆଉ ଜହ୍ନି, ତାପରେ ଏଥିରେ ଆମେ ପୋସ୍ତ ଦେଇଦେବା। ଇଏ ଏବେ ଟିକେ ଆଉ ଟିକେ ଭାଜି ହେବ। ତ ଏବେ ଏଥିରେ ମୁଁ ମସଲା ଦେଇଦେବି। ଏଠି ପୋସ୍ତ ଆଉ ଗୋଟେ ଚାମଚ ଜିରା ଆଉ ଶୁଖିଲା ଲଙ୍କା ଚାରିଟା ପକେଇକି ବାଟି ଦେଇଥିଲି। ଏଟା ସଂକ୍ରାନ୍ତି ଯେହେତୁ ବିନା ପିଆଜ ରସୁଣ। ପୋସ୍ତକୁ ପକେଇଦେବା। ଆଉ ଆକୁ ଟିକେ ଭଲସେ ଗୋଳେଇ ନେବା। ଆଉ ଇଏ ଟିକେ କଷି ହେଇଗଲେ ଆଉ ଏଥିରେ ପାଣି ଅଳ୍ପ ଦେବି। ଇଏ କଷି ହେଇଗଲାଣି। ଆଉ ଏବେ ମୁଁ ଏଥିରେ ଗୋଟେ ଗୋଟେ ଟମାଟର ଦେଇଦେବି। ଟିକେ ଗୋଳେଇ ନେବା, କଷିଦେଲେ ଖାଲି କଷିବ। ଜହ୍ନି ପୋସ୍ତ ରେଡ଼ି। ତ ରୋଷେଇ ମୋର ଶେଷ ପୁରା। ଏଠି ଅରୁଆ ଭାତ, ଡାଲି, ଏଇଟା ହେଲା କଖାରୁ ବେସର, ଖଟା, ଆଉ ଏଇଟା ହେଲା ଜହ୍ନି ପୋସ୍ତ। ତ ଖାଇବା ପୁରା ଶେଷ ହେଇଗଲାଣି। ଏବେ ଖିଆପିଆ କରିବା। ବାଢ଼ିବା ଭାତ କଥା, ଭାତ ବାଢ଼େ ପୁରା ଇଏ କରିବ, ଫୁଲ୍ କରିବ ହେଲା।
ମୋ ମାଲୋ।
ଧନ, ଚାଲ ଖାଇବୁ।
ମମିଙ୍କ ଆଜି ଏତେ ପ୍ରକାର ରୋଷେଇ ଖାଇଦେଲ ପନିରଟା ମୋ ଫେଭରାଇଟ୍ ଡିଶ୍।
ହଁ, ଖାଇବ।
ଭାତ ନେଇକି ଚାଲେ, ଆମେ ନେଇକି। ସେଟା ଜହ୍ନି ପୋସ୍ତ।
ହେଇଛି, ହେଇଛି।
ତୋ ପାଇଁ ଆଉ ଗୋଟେ ଭଲ ଜିନିଷ ଅଛି। ଓଇ।
ଏଇଟା ଧନର ଫେଭରେଟ୍। ଏଇଟା କିନ୍ତୁ ପ୍ରକୃତରେ ଭଲ ଜିନିଷ। କଖାରୁ ଖାଲି ସେମିତି ଖାଲି ସୋରିଷ ଆଉ ଦହି ଦିଆ ହେଇକି ହେଇଛି। ୟାର ଇଏଟା ବହୁତ। ଆଉ କେବେ ବନେଇଲି ମୁଁ ଆର ରେସିପିଟା ଦେବି।
ପନିରଟାକୁ ଆଜି ଆମେ ଝୁରୁଛି ଆଉ।
ଥାଳି ରେଡ଼ି, ଖାଇବାକୁ ଦେଇଦେବା।
ଏଟା କାହା ପାଇଁ?
ଏଇଟା ବାପାଙ୍କ ପାଇଁ।
ଜେଜେଙ୍କ ପାଇଁ।